ନିର୍ବାଚନୀ ରେଜଲ୍ଟ ପରେ ଚର୍ଚ୍ଚାରେ ଏହି କନିଷ୍ଠ ମହିଳା ବିଧାୟକ। ଖୁବ୍ ଚର୍ଚ୍ଚାରେ ସର୍ବକନିଷ୍ଠ ଏମଏଲଏ ମୈଥିଲ ଠାକୁର। ଜାଣନ୍ତୁ କେତେ ସମ୍ପତ୍ତିର ମାଲିକାଣୀ। ମୈଥିଲ ଠାକୁର ଏବେ ଏବେ ରାଜନୀତିରେ ପାଦ ଥାପିଛନ୍ତି। ସର୍ବକନିଷ୍ଠ ଏମଏଲଏ ମୈଥିଲ ଠାକୁରଙ୍କୁ ଲୋକେ ଆଗରୁ ଖୁବ୍ ଜାଣିଛନ୍ତି। ତାଙ୍କର ଫ୍ୟାନ୍ ଫଲୋଅର୍ସ ଯେମିତି, ଲୋକେ ଭଲ ପାଆନ୍ତି ମଧ୍ୟ ସେମିତି। ପ୍ରସିଦ୍ଧ ଲୋକଗାୟିକା ଏବଂ ଯୁବ ଚେହେରା ମୈଥିଲ ଠାକୁର 2025 ବିହାର ବିଧାନସଭା ନିର୍ବାଚନରେ ସବୁଠାରୁ ଚର୍ଚ୍ଚିତ ପ୍ରାର୍ଥୀଙ୍କ ମଧ୍ୟରୁ ଜଣେ। ଭାଜପାରେ ଯୋଗ ଦେବା ପରେ ସେ ଜନସାଧାରଣ ମଧ୍ୟରେ ବ୍ୟାପକ ଭାବରେ ଚର୍ଚ୍ଚାରେ ଅଛନ୍ତି। 25 ବର୍ଷ ବୟସରେ ସେ ଯେଉଁ ସ୍ୱୀକୃତି ଏବଂ ଲୋକପ୍ରିୟତା ହାସଲ କରିଛନ୍ତି, ତାହା ତାଙ୍କ ସମ୍ପତ୍ତି ଏବଂ ଆୟ ପ୍ରତି ଜନସାଧାରଣଙ୍କ ଆଗ୍ରହକୁ ବୃଦ୍ଧି କରୁଛି। କିନ୍ତୁ ଆପଣ ଜାଣିଛନ୍ତି କି ମୈଥିଲଙ୍କ ସମ୍ପତ୍ତି କେତେ ଏବଂ ତାଙ୍କର ରୋଜଗାରର ମାଧ୍ୟମ କ'ଣ ସବୁ ରହିଛି? ମୈଥିଲଙ୍କ ଆୟର ଅନେକ ଉତ୍ସ ଅଛି। ସେ ଜଣେ ସଫଳ ଗାୟିକା, ଲୋକ ଗାୟିକା ଏବଂ ଭଜନ କଳାକାର। ସେ ୟୁଟ୍ୟୁବ, ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ପରି ସୋସିଆଲ ମିଡ଼ିଆରେ ପ୍ଲାଟଫର୍ମରୁ ଯଥେଷ୍ଟ ରୋଜଗାର କରନ୍ତି। ଲାଇଭ୍ ଶୋ, ସଙ୍ଗୀତ ଆଲବମ୍ ଏବଂ ବ୍ରାଣ୍ଡ ପ୍ରମୋସନ ମଧ୍ୟ ମୈଥିଲଙ୍କ ଆୟରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖେ, ଯେଉଁଥିପାଇଁ ସେ ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ ମଧ୍ୟ କରନ୍ତି ବୋଲି ସୂଚନା ରହିଛି। ମୈଥିଲ ଦିଲ୍ଲୀର ଦ୍ୱାରକା ଅଞ୍ଚଳରେ 1052 ବର୍ଗଫୁଟ ଫ୍ଲାଟରେ ରୁହନ୍ତି। ସେ ଡିସେମ୍ବର 2, 2022ରେ ଏକ ଜମି ମଧ୍ୟ କିଣିଥିଲେ, ଯାହାର ମୂଲ୍ୟ ସେତେବେଳେ 9.4 ମିଲିୟନ ଥିଲା। ବର୍ତ୍ତମାନ ସେହି ଜମିର ମୂଲ୍ୟ ପ୍ରାୟ 3 କୋଟି, 1.5 ବିଲିୟନକୁ ବୃଦ୍ଧି ପାଇଛି ବୋଲି ସୂଚନା ରହିଛି। ନିର୍ବାଚନ କମିଶନରେ ଦାଖଲ ହୋଇଥିବା ସତ୍ୟପାଠ ଅନୁଯାୟୀ ମୈଥିଲ ଠାକୁରଙ୍କ ମୋଟ ସମ୍ପତ୍ତିର ମୂଲ୍ୟ ପ୍ରାୟ 2.32 କୋଟି, ପ୍ରାୟ 2.32 ବିଲିୟନ। ଏଥିରେ ନଗଦ, ବ୍ୟାଙ୍କ ବାଲାନ୍ସ, ନିବେଶ ଏବଂ ଅସ୍ଥାବର ସମ୍ପତ୍ତି ଅନ୍ତର୍ଭୁକ୍ତ। ମୈଥିଲ ଠାକୁରଙ୍କ ଜନ୍ମ ମଧୁବନୀ ଜିଲ୍ଲାର ଉରେଣ ଗ୍ରାମରେ। ପିଲାଦିନରୁ ଜଣେ ସଙ୍ଗୀତ ପ୍ରେମୀ, ସେ ସାମାଜିକ ଗଣମାଧ୍ୟମ ମଧ୍ୟରେ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ନିଜକୁ ପ୍ରତିଷ୍ଠିତ କରିଛନ୍ତି। 2025 ମସିହାରେ ସେ ଭାଜପାରେ ଯୋଗ ଦେଇଥିଲେ ଏବଂ ଆଲିନଗର ବିଧାନସଭା ଆସନରୁ ପ୍ରତିଦ୍ୱନ୍ଦିତା କରିଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।